Hi friends and welcome back to YouTube channel. ମୁଁ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଏପିସୋଡକୁ। ଆଜି ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ଆପଣମାନଙ୍କ ଚ୍ୟାନେଲକୁ ଗ୍ରୋଥ୍ କରିବେ। ଆପଣମାନେ ଆପଣମାନଙ୍କ ଚ୍ୟାନେଲକୁ ଗ୍ରୋଥ୍ କରିବା ପାଇଁ ଫାଷ୍ଟ ଆପଣମାନଙ୍କ ଚ୍ୟାନେଲକୁ କଣ୍ଟେଣ୍ଟ ଆଉ କନସିଷ୍ଟେନ୍ସି, ଯଦି ଆପଣମାନେ ଏଇ ଦୁଇଟିକୁ ଯଦି ଆପଣମାନେ ଫୋକସ୍ କରିକି ପଏଣ୍ଟ ଅଫ୍ ଭ୍ୟୁରେ ରେଗୁଲାର ବେସିସ୍ ଯଦି କାମ କରିବେ, ତାହେଲେ ନିଶ୍ଚିନ୍ତ ଆପଣମାନେ ଆପଣମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆପଣମାନେ ଚ୍ୟାନେଲକୁ ମନିଟାଇଜ୍ କରିକି ୟୁଟ୍ୟୁବରୁ କିଛି ଇନକମ୍ କରିପାରିବେ। ଯଦି ଆପଣମାନେ 2023 ମସିହା ଯଦି ଆପଣମାନେ କନସିଷ୍ଟେନ୍ସି ୟୁଜ୍ ନ କରି ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ ନାହିଁ। ଆପଣମାନେ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଦୁଇଟା ୱେରେ ଭ୍ୟୁଜ୍ ଆଣିଥାନ୍ତି। ଗୋଟେ ହେଉଛି ଟ୍ରେଣ୍ଡିଂ, ଆଉ ଗୋଟେ ଆପଣମାନଙ୍କର ହେଉଛି ଏଭରଗ୍ରିନ୍ ଭିଡ଼ିଓ। ଆପଣମାନଙ୍କ ଚ୍ୟାନେଲରେ ଏଭରଗ୍ରିନ୍ ଭିଡ଼ିଓ ଯଦି ଫାଷ୍ଟ ଆପଣମାନେ ଅପଲୋଡ଼ କରିଥିବେ 50-30ଟା ଖଣ୍ଡେ, ତାହେଲେ ନିଶ୍ଚିନ୍ତ ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ ଯଦି ଆପଣମାନେ ୟୁଜ୍ କରିବେ, ତାହେଲେ ଆପଣମାନଙ୍କ ଚ୍ୟାନେଲକୁ ବହୁତ ସାରା ଶୀଘ୍ର ଗ୍ରୋଥ୍ କରିପାରିବେ। ଚାଲନ୍ତୁ ବର୍ତ୍ତମାନ ଦେଖିବା କିପରି ଭାବରେ କେମିତି ଆପଣମାନେ ଆପଣମାନଙ୍କର କନସିଷ୍ଟେନ୍ସିକୁ ଆପଣମାନେ ୟୁଜ୍ କରିକି ଆପଣମାନେ ଆପଣମାନଙ୍କ ଚ୍ୟାନେଲକୁ ଗ୍ରୋଥ୍ କରିପାରିବେ, ଯେମିତିକି ମାସେ, 2 ମାସ, 3 ମାସ ଭିତରେ। କାହିଁକିନା ଆପଣମାନେ ବହୁତ ସାରା ଯଦି ଚ୍ୟାନେଲକୁ ଏମିତି ପକେଇ ଡେଡ୍ ରଖିବେ, ଯଦି ଆପଣମାନେ କନସିଷ୍ଟେନ୍ସି ୟୁଜ୍ ନ କରିବେ, ତାହେଲେ ଆପଣମାନଙ୍କ ଚ୍ୟାନେଲ ବହୁତ ସାରା ଡେଡ୍ ହେଇଯିବ। ଆଉ ମଧ୍ୟ ଏମିତି ବଡ଼ ବଡ଼ ଆପଣମାନଙ୍କ କ୍ରିଏଟର ମଧ୍ୟ ଚ୍ୟାନେଲ ତାଙ୍କର ଡେଡ୍ ହେଇଯାଇଛି। ଯଦି ସେମାନେ କନସିଷ୍ଟେନ୍ସି ୟୁଜ୍ ନ କରିବେ, ତାହେଲେ ତାଙ୍କ ଚ୍ୟାନେଲ ଅଟୋମେଟିକ୍ ୟୁଟ୍ୟୁବର ଅଲଗୋରିଦମ୍ ହିସାବରେ ୟୁଟ୍ୟୁବ୍ ଭିଡ଼ିଓ ଆଉ ରେକମେଣ୍ଡ କରିବ ନାହିଁ ବା ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଇନକ୍ରିଜ୍ ହେବ ନାହିଁ। ତାହେଲେ ଆପଣମାନେ କେମିତି ଆପଣମାନେ କନସିଷ୍ଟେନ୍ସି ୟୁଜ୍ କରିକି ଆପଣମାନେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବି। ଭିଡ଼ିଓ ଗୋଟେ ଫଟାଫଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ବେଲ୍ ଆଇକନ୍ ଅନ୍ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଦେଖିବା କେମିତି କନସିଷ୍ଟେନ୍ସି ୟୁଜ୍ କରିକି ଆପଣମାନେ ଆପଣମାନଙ୍କ ଚ୍ୟାନେଲକୁ ଗ୍ରୋଥ୍ କରିବେ। ଫାଷ୍ଟ ରେଗୁଲାର ବେସିକ୍ରେ ଆପଣମାନଙ୍କ କ'ଣ ସବୁ ୟୁଟ୍ୟୁବ୍ ଚ୍ୟାନେଲ ତିଆରି କରିକି କନସିଷ୍ଟେନ୍ସି ଭାଗିବାର ମେନ୍ ପ୍ରୋବ୍ଲେମଟି କ'ଣ ହେଇଥାଏ? ପ୍ରୋବ୍ଲେମଟି ଫାଷ୍ଟ ହେଇଥାଏ କ'ଣ, ସମସ୍ତଙ୍କ ପାଖରେ ନା ପର୍ସନାଲ ଷ୍ଟୁଡ଼ିଓ ଥିବ। କେତେକ ଅଡ଼ିଏନ୍ସ ମଧ୍ୟ ମୋର ଘରେ ରହିକି ମଧ୍ୟ ଭିଡ଼ିଓ ବନାଉଥିବେ, ଯେମିତିକି ଏଇ ଟାଇପ୍ର ଭିଡ଼ିଓ ବନାଉଥିବେ, ମୋଟିଭେସନାଲ୍ କିମ୍ବା ଟେକ୍ କିମ୍ବା କୋଉ ରିଲେଟେଡ୍ ଭିଡ଼ିଓ ବନାଉଥିବେ। ସେମାନେ ତ ଘରେ ବନାଉଥିବେ, କାହିଁକିନା ସମସ୍ତଙ୍କ ପାଖରେ ଷ୍ଟୁଡ଼ିଓ ନାହିଁ। ସେଥିପାଇଁ ତାଙ୍କୁ ପ୍ରୋବ୍ଲେମଟି କ'ଣ ଫେସ୍ କରିବା ପାଇଁ ପଡ଼ିଥିବ ନା, ଯେହେତୁ ଘରେ ଆପଣମାନେ ରହୁଛନ୍ତି, ଆପଣମାନଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ଘରର ପ୍ରୋବ୍ଲେମ୍ ୱିଥ୍ ଘରର ସାଉଣ୍ଡ। କ'ଣ ପ୍ରୋବ୍ଲେମ୍, କ'ଣ ସାଉଣ୍ଡ ନା, ଆପଣମାନଙ୍କ ଘରେ ଯାହା ବି ହେଲେ କିଛି ବି ରୋଷେଇବାସ କିମ୍ବା କିଚେନରେ କିଛି ସାଉଣ୍ଡ ହେଉଥିବ କିମ୍ବା ଆପଣମାନଙ୍କ ମଟର ବଗେରା ଏସବୁ ଚାଲୁଥିବ। ଯଦି ଆପଣମାନେ ଘର ଲୋକଙ୍କୁ ଚୁପ୍ କରିକି ମଧ୍ୟ ଭିଡ଼ିଓ ବନେଇବାକୁ ବସିଥିବେ, ତାହେଲେ ନିଶ୍ଚିତ ଆପଣମାନଙ୍କ ପଡ଼ିଶା ଘରେ କିଛି ସାଉଣ୍ଡ କିମ୍ବା କିଛି ତାଙ୍କର ଇଭେଣ୍ଟ କିମ୍ବା କିଛି ପ୍ରୋଗ୍ରାମ ତାଙ୍କର ହେଉଥିବ, ଯାହାଫଳରେ କି ଆପଣମାନଙ୍କର ଏଇ ଇଏରେ ଆପଣମାନଙ୍କ ଆଉ ଇଣ୍ଟରେଷ୍ଟ ହୁଏନି ଭିଡ଼ିଓ ବନେଇବା ପାଇଁ, ଯାହାଫଳରେ କି ଆପଣମାନଙ୍କ କନସିଷ୍ଟେନ୍ସି ଭାଙ୍ଗି। ଆଉ ଗୋଟେ କନସିଷ୍ଟେନ୍ସି ଭାଙ୍ଗି କ'ଣ ପାଇଁ ନା, ଯଦି ଆପଣମାନେ କ'ଣ କରୁଥିବେ ନା, ଯଦି ଆପଣମାନେ ଭାବୁଥିବେ ନାଇଁ ମୁଁ ରେଗୁଲାର ଭିଡ଼ିଓ ବନେଇବି ଆଉ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ଆପଣମାନଙ୍କର କନସିଷ୍ଟେନ୍ସି ଭାଙ୍ଗିଥାଏ। ଏଇ ଦୁଇଟି କାରଣ ପାଇଁ ଆପଣମାନଙ୍କର କନସିଷ୍ଟେନ୍ସି ଭାଙ୍ଗିନଥାଏ, ଆହୁରି ବହୁତ ସାରା ଅନେକ କାରଣ ଅଛି। ମୁଁ କିନ୍ତୁ ଏଇ ଦୁଇଟି ପଏଣ୍ଟ ଅଫ୍ ଫୋକସ୍ରେ ଦୁଇଟି ମେନ୍ ପାର୍ଟ ଆପଣମାନଙ୍କ ଯେମିତିକି ବାହାର କରି ମୁଁ ଆପଣମାନଙ୍କୁ କହୁଛି। କନସିଷ୍ଟେନ୍ସି ଭାଙ୍ଗିବା ଫଳରେ ଆପଣମାନଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ହେଇଥାଏ? ଆପଣମାନଙ୍କର କନସିଷ୍ଟେନ୍ସି ଭାଙ୍ଗିବା ଫଳରେ ଆପଣମାନଙ୍କ ଚ୍ୟାନେଲରେ ଭ୍ୟୁଜ୍ ଆସିବା ବନ୍ଦ ହେଇଥାଏ, ଯାହାଫଳରେ କି ଆପଣମାନଙ୍କ ଅଡ଼ିଏନ୍ସ ସବୁ ଭାଙ୍ଗି ଯାଇଥାନ୍ତି। ଆଉ କ'ଣ ପ୍ରୋବ୍ଲେମ୍ ହେଇଥାଏ ନା, ଆପଣମାନଙ୍କ ଚ୍ୟାନେଲ ଉପରେ ବହୁତ ସାରା ବ୍ୟାଡ୍ ଇଫେକ୍ଟ ପଡ଼ିଥାଏ। ନେକ୍ସଟ ଆପଣମାନେ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଇନକ୍ରିଜ୍ ହେଇନଥାଏ ଆଉ ଆପଣମାନଙ୍କ ଚ୍ୟାନେଲରେ ମଧ୍ୟ ଇନକମ୍ କିଛି ହେଇନଥାଏ। ଆପଣମାନେ କେମିତି କନସିଷ୍ଟେନ୍ସିକୁ ୟୁଜ୍ କରିକି ଆପଣମାନଙ୍କ ଚ୍ୟାନେଲକୁ ଗ୍ରୋଥ୍ କରିବେ? କନସିଷ୍ଟେନ୍ସିକୁ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲର ନିଚ୍ ବା କଣ୍ଟେଣ୍ଟକୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। କାହିଁକି ମୁଁ ନିଚ୍କୁ କହିଲି ନା, ଯଦି ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ କନସିଷ୍ଟେନ୍ସି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ସାରା ୱେ ଅଛି। ଫାଷ୍ଟ we, ଆପଣମାନଙ୍କ ଚ୍ୟାନେଲର ନିଚ୍ ବା ଆପଣମାନଙ୍କର ଚ୍ୟାନେଲର କୋଉ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଆପଣମାନେ ସେଇଟାକୁ ଯଦି ଆପଣମାନେ ପ୍ରପର ୱେରେ ଆପଣମାନେ ସେଇ ନିଚ୍କୁ ସିଲେକ୍ସନ୍ କରନ୍ତୁ, ଯେମିତିକି ଆପଣମାନଙ୍କ ଚ୍ୟାନେଲରେ ଡେଲି ଟୁ ଡେଲି ଭିଡ଼ିଓ ହେଇପାରିବ। ବା ଆପଣମାନେ ଭାବନ୍ତୁନି ଯେ 20-30ଟା ଭିଡ଼ିଓ କରିସାରିଲା ପରେ ମୁଁ କଣ୍ଟେଣ୍ଟ ଖୋଜିବି। ନାଇଁ, ଫାଷ୍ଟ ଆପଣମାନଙ୍କୁ 50-100 କଣ୍ଟେଣ୍ଟ ଖୋଜିବା ପାଇଁ ପଡ଼ିବ, ତାପରେ ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ ରେଗୁଲାର ବେସିକ୍ରେ କାମ କରିବେ। କାହିଁକି ନା ଆପଣମାନଙ୍କୁ ଚ୍ୟାନେଲରେ କନସିଷ୍ଟେନ୍ସି ରଖିକି ଆପଣମାନଙ୍କୁ ଚ୍ୟାନେଲକୁ ଗ୍ରୋଥ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲରେ ଫାଷ୍ଟ ଟପିକ୍ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଆପଣମାନେ ଭାବୁଥିବେ ନିଶ୍ଚିନ୍ତ ବଡ଼ ବଡ଼ ୟୁଟ୍ୟୁବର ଏତେ ସାରା ବୁଲିବାକୁ ଯାଉଛନ୍ତି, କେମିତି ସେ ତାଙ୍କର କନସିଷ୍ଟେନ୍ସିକୁ ୟୁଜ୍ କରୁଛନ୍ତି? ସେମାନେ କ'ଣ କରୁଛନ୍ତି ନା, ସେମାନଙ୍କର ଯେଉଁ ବି ଯାଉଛନ୍ତି ବୁଲିବା ପାଇଁ, ସେମାନେ ଫାଷ୍ଟ କ'ଣ କରୁଛନ୍ତି ନା, 7-8 ଦିନ ପୂର୍ବରୁ ସେମାନେ କ'ଣ କରୁଛନ୍ତି ନା, ତାଙ୍କର ବହୁତ ସାରା 5-10ଟି ଭିଡ଼ିଓ ଫାଷ୍ଟ ବନେଇ ଦେଉଛନ୍ତି। ସେମାନେ ସ୍କ୍ରିପ୍ଟେଡ୍ ଲେଖିକି ସେମାନଙ୍କର ଭିଡ଼ିଓ ବନେଇ ଏଡ଼ିଟିଂ କରି ସେଡ୍ୟୁଲରେ ଅପଲୋଡ଼ କରିଦେଉଛନ୍ତି, ଯାହାଫଳରେ କି ତାଙ୍କର ଦିମାଗ ବି ଫ୍ରି ହେଇଯାଉଛି। ସେମାନେ ବୁଲୁଛନ୍ତି, ବୁଲିବା ଭିତରେ ମଧ୍ୟ ସେମାନେ ସ୍କ୍ରିପ୍ଟ ଲେଖୁଛନ୍ତି। ଆପଣମାନେ ଯଦି ଏଇଟା କନସିଷ୍ଟେନ୍ସିକୁ ୟୁଜ୍ କରି ଯଦି ଆପଣମାନେ ଚ୍ୟାନେଲକୁ ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ୟୁଜ୍ କରିପାରିବେ। କାହିଁକିନା ଯଦି ଆପଣମାନେ କନସିଷ୍ଟେନ୍ସିକୁ ୟୁଜ୍ ନ କରିବେ, ତାହେଲେ ଆପଣମାନଙ୍କ ଚ୍ୟାନେଲରେ ଭ୍ୟୁଜ୍ ଆସିବ ନାହିଁ, ଆପଣମାନଙ୍କ ଚ୍ୟାନେଲ ମଧ୍ୟ ଭାଇରାଲ ହେବନି। ଆପଣମାନେ ବହୁତ ସାରା ପରିଶ୍ରମ କରିକି ବର୍ଷେ, 2 ବର୍ଷ, 3 ବର୍ଷ ମଧ୍ୟ କାମ କରିବେ, କିନ୍ତୁ ଆପଣମାନଙ୍କ ଚ୍ୟାନେଲ ଗ୍ରୋଥ୍ ହେବ ନାହିଁ।
ସେଥିପାଇଁ ଆପଣମାନଙ୍କୁ କନସିଷ୍ଟେନ୍ସି ୟୁଜ୍ କରିବା ପାଇଁ ପଡ଼ିବ। I Hope ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଫଟାଫଟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ।